ଜୁହାର, ଜୟ ମା ମହାମାଇ। ଦୀପିକା ଭଞ୍ଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଇଁ ତ ଭଲସେ ଅଛେ, ଆଶା କରୁଛେ ଆପଣମାନେ ବି ଭଲସେ ଥିବେ। ଏଇଟା ଶନିବାର ଦିନ ସକାଳ ବେଲ ଟାଇମ୍। ଦେଖୁନ୍, ଏଇଟା ମିଠା ଖଜା ଆନିଛନ୍, ଚିପଟି ବାନ୍ଧିଛନ୍ ଦେବାର୍ ଲାଗି କୁନୁଆମାନଙ୍କୁ। ଦେଖୁନ୍, ଏଇଟା ଟିକେ ଟିକେ ଭିଡ଼ିଓ ବନେଇଛେ। ଆଉ ଏଇଟା ପ୍ରିୟଙ୍କା, ସୁମ, ଗୁଡ଼ିଆ ଆଉ ଗୁଡଲି ବସିକି କଥା ଲାଗୁଛନ୍। ଭିଡ଼ିଓ କରି ନାଇଁ ପାରିଲେ ଭଏସ୍ ଓଭର୍ ଦେଇଛେଁ। ଆଉ ଏଇଟା ରନ୍ଧାବଢ଼ା ବି ହଉଛେ। ଏଇନା ତରକାରୀ ବସା ହେଇଛେ, ଭାତ ଡାଲି ସବୁ ହେଇଗଲାନ। ଦେଖୁନ୍, ଏଇଟା ଖାଇ ପିଇ କରି, ଦେଖୁନ୍, ଖାଇ ପିଇ କରି ଏଇଟା 4 ବେଲର ଟାଇମ୍। ଆଇସ୍କ୍ରିମ୍ ମାନେ ଭୁଜିର ଅଗଲି ଯାଇଥିଲା। ଦେଖୁନ୍, କେନ୍ତା ପିଘଲି ଯାଇଛେ ଯେ। ଦେଖୁନ୍, ଏଇଟା ଆଇସ୍କ୍ରିମ୍ ମାନେ ଥୁଆ ହେଇଛେ। ଏଇଟା ହଉଛେ ସନ୍ଧ୍ୟା ଟାଇମ୍, ଡାଲ୍ ବସା ହେଇଛେ ଏଠି। ଏଠି ଭଜା ହେବା। ଦେଖୁନ୍, ମାଉସୀ ବାଛୁଛନ୍ ଝୁନଗା ଲେଖେଟା। ଭଜା ଫଜା ହେବା। ଆଉ ଦେଖୁନ୍, ବାହାରକେ ଟିକେ ଦେଖେଇ ଦେସି କହିଲି। ଦେଖୁନ୍, କେନ୍ତା ଅବସ୍ଥା ହେଇଛେ ଯେ ଭୁଜି ସରିଲା ବାଦ। ଏଇନା ମୁଇଁ ଡାଏଲ୍ ଆଉ ଭଜା ବାଛବି ବୋଲି ବସେଇଛେଁ। ଦେଖୁନ୍, ଭଜା ବସା ହେଇଛେ ଏଇଟା। ଏଇଟା ଡାଏଲ୍। ଆଉ ତାର୍ ବାବା ବସିକି ଖାଉଛନ୍ ମୁଢ଼ି, ଆଉ ମୁଇଁ ବି ମୁଢ଼ି ଯୁଡ଼େ ଖାଇବି ବୋଲି ବହରେଇଛେଁ। ଏଇଟା ରବିବାର ଦିନ ସକାଳଟା। ଦେଖୁନ୍, କେନ୍ତା ପଡ଼ିଛେ ଯେ। ଗୁଡଲି ଉଠିକରି ବ୍ରସ୍ କରୁଛେ ଏନେ। ତାପରେ ଦେଖୁନ୍, ଗାଧି ବୁଡ଼ିକି ବୁହାସେ ରେଡ଼ି ହେଇଗଲାନ। ଏନେ ସବୁ ବସିକି କଥା ଲାଗୁଛନ୍, ଦେଖୁନ୍। ଆଉ ଏଇଟା ନାସ୍ତା ଟାଇମ୍ ଏ। ନାସ୍ତାଟି ଦେଖୁନ୍, ପଟା ବରା ଆଉ ଚନା ଝୋଲ ହେଇଛେ ଆଉ ମୁଢ଼ି। ଦେଖୁନ୍, ସମସ୍ତେ ବସିକି ଖାନା ପିନା କରୁଛନ୍ ବଡ଼ ଲୋକମାନେ। ଆଉ ଏଇନା ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଗଲା। ଏଇଟା ଦେଖୁନ୍, ଆମିଲ ବସା ହେଇଛେ ଆଉ ଏଠି ବସା ହେଇଛେ ଭାତ। ଆଜି ବହ ବର୍ଷା ଏ। ଦେଖୁନ୍, ଆମିଲ ବସା ହେଇଛେ। ଏଟା ଭାତ ଟିକେ ଦେଖେଇ ଦେସି କହିଲି ଯେ ଅଡ଼ଉଛେ ଯେ ଅଡ଼େଇ ନାଇଁ ପାରୁଥିଲି ଗରମଟା ଯେ। ତାପରେ ଏଟା ଅଡ଼େଇ କରି ଟିକେ ଦେଖେଇ ଦେସି କେତେ ଭାତ ବସେଇଛୁ। ଦେଖୁନ୍, ପୁରା ଭୁଜି ଲେଖେ ହେତେ ଲୋକ୍ ଅଛୁଁ। ବଡ଼ ମାମା ଜୁଗିଛନ୍ ଆଉ ଦେଖୁଛନ୍। ଏଇଟା ଛୋଟ ନିନି ଗୋଟେ ଆଇଛନ୍, ତଲ୍ ଘର ଛୋଟ ନିନିକେ ଦେଖୁନ୍, କାକା ଧରିକରି ଆଇଛନ୍। ଏଇଟା ଗୋଟେ ବି କୁନୁଆ ଆଇଛନ୍, ଛୋଟ ନିନି। ଦେଖୁନ୍, କାକି ଧରିକି ତାକେ ଝୁଲଉଛନ୍। ଝିଅ ବସିଛନ୍, କଥା ଲାଗୁଥିଲେ। ଦେଖୁନ୍, ମତେ ଦେଖୁଛନ୍ କେନ୍ତା ଯେ ଛୋଟ ନିନି। ଦେଖୁନ୍, ଏଇଟା ତାଙ୍କର୍ ମା ଏ ଛୋଟ ନିନିର। କେନାଲ ବୁଲି ଯିମୁ ବୋଲି କହୁଛନ୍, କେନାଲ ଟିକେ ଦେଖିକରି ଆସୁ କହୁଛନ୍। ଦେଖୁନ୍, ଆଉ ଏଇଟା ବାରିଆରେ କାଣା ଦଉଛନ୍ ଯେ ଏତେ ଲୋକ୍ ଅଛନ୍, ଚାଲୁନ୍ ଦେଖମା। ଦେଖୁନ୍, ଗଲୁ କେନା ଡେଗୁଛନ୍। ଆଉ ଏଇନା ଗୁଡଲି ଘରେ ସବୁ ବସିକିରି ମାଛ୍ ଧୁଉଛନ୍ ଯେ ଦେଖୁଛନ୍। ଦେଖୁନ୍, ମାଛ୍ ଧୁଆ ହଉଛେ। ମାଛ୍ ହେଇଥିଲା ଆଉ ଚିକେନ୍ ବି ହେଇଥିଲା ଛୁଆମାନଙ୍କର୍ ଲାଗି। ଦେଖୁନ୍, ଏନେ ମୁଇଁ ଚିକେନ୍ କଷୁଛେଁ, ବାରିଆଡ଼କେ ନେବି, ସେନେ ରାନ୍ଧମୁ, ମସଲା କଷୁଛେଁ। ଏନେ ଶାଗ୍ ବଛା ହେଇଛେ। ଦେଖୁନ୍, ଆଉ ଏନେ ଚିକେନ୍ ବି ରନ୍ଧା ହଉଛେ ଆଉ ମାଛ୍ ବି ରନ୍ଧା ହଉଛେ ଆଉ ଖାନା ବି ହଉଛେ। ଦେଖୁନ୍, ଏଟା ପିଠା ବନା ହଉଛେ ବହ ବର୍ଷା ଲାଗି। ସମସ୍ତେ ବସିକି ପିଠା ବନଉଛନ୍, କଥା ଲାଗୁଛନ୍, ଭଲ୍ ଲାଗ୍ସି ଏନ୍ତାଟା ଭୋଜି ଭାତ। ଦେଖୁନ୍, ସବେ ବସିକି ପିଠା ବନଉଛନ୍, ଖିରି ପିଠା ବି ହେଇଛେ, ନାନା ଛାନୁଛନ୍। ଦେଖୁନ୍, ଏଇଟା ବହ ପ୍ରସାଦ ଚାଲିଲା। କାକା ଘରେ ସମସ୍ତେ ବଡ଼ ବଡ଼ ମାନେ ବସି ପଡ଼ିଲେ ପିଲାମାନେ। ଆଉ ଏନେ ଭୋଜି ବି ଖାନା ହେଇଗଲା ସେ ଭିତରେ। ଆଉ କାକା ମତେ ଟିକେ ଭିଡ଼ିଓ କର କହୁଛନ୍। ଦେଖୁନ୍, ଏଇଟା ଟିଫିନ୍ଟେ ଭରୁଛନ୍, କାହାକେ ନେଇ ଦଉଛନ୍। ତାପରେ ଏଇନା କାକି ଘରେ ସମସ୍ତେ ବସିଲେ ଖାଇବାର୍ ଲାଗି। ଆମ ନୂଆ ବୋଉ ଆସେନ୍ ଦଉଛି। ଦେଖୁନ୍, ବହ ବର୍ଷା ଏ, ମୁହଁ ଦେଖାନି ବି କହେସନ୍ ଏଟାକେ। ମୁଁ ନୂଆ ବୟସ ନା ବର୍ଷା ଏ, ସବକେ ଦଉଛି। ଦେଖୁନ୍, ଆଉ ଶୁଭମ ଭିଡ଼ିଓ ବନଉଛନ୍, ଦଉଛନ୍ ଯେ। ଦେଖୁନ୍, ଇଫାଲେ ଫେର୍ ବଇଛନ୍। ଜହର ଲୋକ୍ ଥର ଥର କରି ବଏସୁଁ, କାଁ କର୍ମା। ଦେଖୁନ୍, ଏଟା ଦେଇ ଲାଗୁଛନ୍ ସମସ୍ତେ। ବଡ଼ମା, ଝିଅ, କାକି ଘରେ ସବେ ବଇଛନ୍। ଦେଖୁନ୍, ଏ ବାରିଆରେ ଛୁଆମାନେ ସମସ୍ତେ ବସିକି ଖାଉଛନ୍ କାକି ଘରେ। ଯେ ଆଇଁଷା ଖାଉଛେ ବାରିଆରେ ଖାଉଛେ। ଆଉ ଏଇଟା ସବୁ 4 ବଜେ କୁନୁଆମାନେ ପଲଉଛନ୍। ଦେଖୁନ୍, ସବେ ଯେ ଛାଡ଼ି ନେଇଛନ୍ ସମସ୍ତେ। ବେଗ୍ ପତର ବୋହିକରି ସବେ ଖାଲି ହେଇଗଲା। ରବିବାର ଦିନ ସନ୍ଧ୍ୟା ବେଲଟା ଖାଲି ହେଇଗଲା, କୁନୁଆମାନେ ପଲାଲେ ସବେ। ଦେଖୁନ୍, ବହ ବର୍ଷା ସଇଲା ଆଉ ବୋଲେରୋ ଗୋଟେ କରିଥିଲେ ଯେ ସବେ ଗଲେ। ଦେଖୁନ୍, ଏଟା ଆଉ କୀର୍ତ୍ତନ ବି ହଉଛେ, ଅଷ୍ଟପ୍ରହରୀ କାଣା ଗୋଟେ ହଉଛେ ଆମର୍ ହେନେ। ଦେଖୁନ୍।
ଏଟା ବାହାରେ ଠିଆ ହେଇଛୁ ଆମେ ସମସ୍ତେ। ଦେଖୁନ୍, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବେ। ଯେନ୍ମାନେ ନୂଆ ଦେଖୁଥିବେ, ସେମାନେ ବି ସବସ୍କ୍ରାଇବ୍ କରିଦେବେ। ଦେଖୁନ୍,